ଆସିଗଲା ସି ଏମ୍ କିଷାନ୍ ଯୋଜନାର ଟଙ୍କା। ଆପଣଙ୍କର ଖାତାକେ ଯଦି ଟଙ୍କା ନାଇଁ ପହଞ୍ଚି, ଆପଣଙ୍କର ପାଖକେ ଯଦି ଟଙ୍କା ନାଇଁ ପହଞ୍ଚି, ଆପଣମାନେ ଭିଡ଼ିଓ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଯେ ଆପଣଙ୍କର ଟଙ୍କା ଯେନ୍ ନାଇଁ ପହଞ୍ଚିବାର ଆକାଉଣ୍ଟକେ, ଆପଣଙ୍କର ଆକାଉଣ୍ଟକେ କେତେବେଲେ ଟଙ୍କା ପହଞ୍ଚିବା କି ନାଇଁ ପହଞ୍ଚି, କି ଆପଣଙ୍କୁ କେନ୍ କାମ କରବାକେ ପଡ଼ବା କି କେନ୍ କାମ କରବାକେ ନାଇଁ ପଡ଼େ, ଟୋଟାଲ୍ ଯେନ୍ଟାକି ଆଜି ଆପଣମାନେ ଏ ଭିଡ଼ିଓରେ ପାଇବା ଲାଗି ଯାଉଛନ୍। ତ ଆସୁନ୍ ଆଜି ଆମେ କଥା ହେମା, ଦେଖମା ଯେନ୍ଟାକି ସି ଏମ୍ କିଷାନ୍ ଯୋଜନା ଟଙ୍କା ମୁଖ୍ୟମନ୍ତ୍ରୀ ପଇସାଟା ପଠେଇ ଦେଇ ସାରିଛନ୍, କିନ୍ତୁ ସମସ୍ତଙ୍କର ଖାତାକେ ସରକାର ପଇସା ଦେଇ ସାରିଛନ୍। ତ ଆସୁନ୍, ଆପଣଙ୍କର ଖାତାକେ ଯଦି ପଇସାଟା ନାଇଁ ପହଞ୍ଚିବା, ଆପଣମାନେ କେନ୍ତା ଚେକ୍ କରବେ, କେନ୍ତା ଜାନବେ କେତେବେଲେ ପହଞ୍ଚିବା ଆପଣଙ୍କର ଖାତାକେ, ଟୋଟାଲ୍ ଇନଫର୍ମେସନ୍ଟା ଆଜି ଆପଣମାନେ ଏ ଭିଡ଼ିଓରେ ପାଇଯିବେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଥିବେ ସି ଏମ୍ କିଷାନ୍ ଯୋଜନା ଟଙ୍କା ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଯେନ୍ଟାକି ଏପ୍ରିଲ ମାସର 30 ତାରିଖ ଦିନ ମିଲବା ବୋଲି ସରକାର ଘୋଷଣା କରିଥିଲେ। ତ ଆଜି ହେଉଛି ସେ ଅକ୍ଷୟ ତୃତୀୟା, ଆଜି ହେଉଛି ସେ ଏପ୍ରିଲ ମାସର 30 ତାରିଖ। ଆଜି ଯେନ୍ଟାକି ସରକାର ପଇସା ପଠେଇଛନ୍ ସମସ୍ତଙ୍କର ଚାଷୀକୁ, ସବୁ ଚାଷୀକେ ଆଜି ଯେନ୍ଟାକି ସରକାର ପଇସା ଦେଇଛନ୍ ସି ଏମ୍ କିଷାନ୍ ଯୋଜନାର ଟଙ୍କା। ତ ଆପଣଙ୍କର ପାଖକେ କାଁ ହେଲା ଯେ ପଇସାଟା ନାଇଁ ପହଞ୍ଚିବାର, ସେଟା ହିଁ ଯେନ୍ଟାକି ଆଜି ଆପଣମାନେ ଭିଡ଼ିଓରେ ପାଇବା ଲାଗି ଯାଉଛନ୍, ଜାନବା ଲାଗି ଯାଉଛନ୍। ତ ଆସୁନ୍, ଯେନ୍ଟାକି ପେପର ମାଧ୍ୟମରେ ଅପଡ଼େଟ୍ ଯାହା ଆସିଛେ ମୁଇଁ ଆପଣମାନଙ୍କୁ ପହିଲା ପଢ଼ି ଦଉଛେଁ, ଦେଖେଇ ଦଉଛେଁ, ତାପରେ ଯେନ୍ଟାକି ଆମେ କଥା ହେମା ଆପଣଙ୍କର ଖାତାକେ କେତେବେଲେ ପଇସାଟା ପହଞ୍ଚିବା। ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ, ଆକାଉଣ୍ଟ ଚେକ୍ କରନ୍ତୁ ଚାଷୀ, ସି ଏମ୍ କିଷାନ୍ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପେପରଟା ହେଉଛେ ଓଡ଼ିଶା ଭାସ୍କର, ଟାଇମଟା ହେଉଛେ 10:56, ଡେଟ୍ଟା ହେଉଛେ 30 ଏପ୍ରିଲ 2025। ସି ଏମ୍ କିଷାନ୍ ଟଙ୍କା ବର୍ତ୍ତମାନ ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। ଏହି ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। 50 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ସି ଏମ୍ କିଷାନ୍ ଟଙ୍କା। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଖାତାକୁ ପଠାଗଲା। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ସମୁଦାୟ 1025 କୋଟି ଟଙ୍କା ଯାଇଛି। ପ୍ରଥମ ଥର ପାଇଁ 25,000 ସହରାଞ୍ଚଳ ଚାଷୀ ସାମିଲ ହୋଇଛନ୍ତି ଏହି ଯୋଜନାରେ। ଦେଖୁନ୍, ଆପଣମାନେ ଦେଖିଲେ ଯେନ୍ଟାକି ପେପର ମାଧ୍ୟମରେ ଯେନ୍ ଅପଡ଼େଟ୍ଟା ଆସିଥିଲା, ପେପରରେ କୁହାଯାଉଛେ ଚାଷୀମାନଙ୍କୁ ସରକାର ପଇସାଟା ପଠେଇ ସାରିଛନ୍, କିନ୍ତୁ ଆପଣଙ୍କର ଖାତାକେ ଯଦି ପଇସାଟା ନାଇଁ ପହଞ୍ଚିବାର, କେତେବେଲେ ପହଞ୍ଚିବା। ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ ସି ଏମ୍ କିଷାନ୍ ଯୋଜନା ଟଙ୍କା ଆଜି ଯେନ୍ଟାକି ସରକାର ଦେଇଛନ୍ ଆଉ ଆଜି ଯେନ୍ଟାକି ଚାଷୀମାନଙ୍କର ଖାତାକେ ପଇସାଟା ପହଞ୍ଚିବା ବୋଲି ଆପଣମାନେ ଜାଣିଥିବେ ନିହାତି ଭାବେ। ତ ଦେଖୁନ୍, ଆପଣମାନେ ଜାଣିଛନ୍ ଯେ ସି ଏମ୍ କିଷାନ୍ ଯୋଜନା ପହିଲା କିସ୍ତି ଯେତେବେଲେ ମିଳିଲା, କେବେ ମିଳିଲା? ସେପ୍ଟେମ୍ବର ମାସର 8 ତାରିଖ ଦିନ ମିଳିଥିଲା। ଆପଣମାନେ ଜାଣିଥିବେ ନିହାତି ଭାବେ ସେପ୍ଟେମ୍ବର ମାସର 8 ତାରିଖ ଦିନ ସି ଏମ୍ କିଷାନ୍ ଯୋଜନାର ପହିଲା କିସ୍ତି ମିଳିଛି। କିନ୍ତୁ ସି ଏମ୍ କିଷାନ୍ ଯୋଜନାରେ ସେତେବେଳେ ଯଦି ଦେଖ୍ମା ବେଲେ ସେପ୍ଟେମ୍ବର ମାସର 8 ତାରିଖ ଦିନ ଥିଲା ବଢ଼ିଆ ଦିନଟେ, ଯେନ୍ ବଢ଼ିଆ ଦିନଟା ହେଉଛେ ବହୁତ ଭଲ ଦିନଟା, ନୂଆଖାଇ ଦିନ। ସେଟା ହେଉଛେ ଚାଷୀମାନଙ୍କର ଏକ ନମ୍ବର ଦିନ, ଯେନ୍ଟାକି ଆମର ନୂଆଖାଇ ପର୍ବ ଦିନ। ତ ସେ ନୂଆଖାଇରେ ଯେନ୍ଟାକି ସି ଏମ୍ କିଷାନ୍ ଯୋଜନାର ପହିଲା କିସ୍ତି ପଇସା ଦେଇଥିଲେ ସରକାର, ଆଉ ସେକେଣ୍ଡ କିସ୍ତିଟା ଦେଇଛନ୍ ଆଜି। ତ ଖାତାକେ ଆପଣଙ୍କର ନାଇଁ ପହଞ୍ଚିବା କାରଣଟା ହେଉଛି ଏଇଟା। ଦେଖୁନ୍, ଯେତେବେଲେ ଆପଣମାନେ 8 ତାରିଖ ଦିନ ପଇସା ପାଇଲେ, ସେପ୍ଟେମ୍ବର ମାସର 8 ତାରିଖ ଦିନ ଚାଷୀକୁ ଯେତେବେଳେ ସରକାର ପଇସା ଦେଲେ, ତ ସେ ପଇସାଟା ଆପଣଙ୍କର 8 ତାରିଖ ଦିନ ଖାତାକେ ନେଇ ଆସିକରି 9 ତାରିଖ ଦିନ ଖାତାକେ ଆସିଥିଲା। ଆପଣମାନେ ଯଦି ଅବିଶ୍ୱାସ ଲାଗୁଛେ, ଆପଣଙ୍କର ମିନିସ୍ମେଣ୍ଟ ଦେଖିଦଉନ୍, ଖାତା ଦେଖିଦଉନ୍ ଯେ ସି ଏମ୍ କିଷାନ୍ ଯୋଜନା ଟଙ୍କା ଆପଣଙ୍କର ଖାତାକେ 9 ତାରିଖ ଦିନ ଆସିଥିଲା। ତ ସେଥିଲାଗି ଦେଖୁନ୍, ସରକାର ଯେନ୍ଟାକି ଆଜି ପଇସାଟା ଟ୍ରାନ୍ସଫର୍ କରିଦେଇ ସାରିଛନ୍, ପଇସାଟା ଆପଣଙ୍କର ଖାତାକେ ଦେଇ ସାରିଛନ୍। ସରକାର ଯେନ୍ଟାକି କହୁଛନ୍ 50 ଲକ୍ଷ ହିତାଧିକାରୀମାନଙ୍କ ପାଖକେ ପଇସାଟା ପଠେଇ ଦିଆ ସାରିଛେ, ଆର୍ ସରକାର ପଇସାଟା ପଠେଇ ଦେଇ ସାରିଛନ୍, କିନ୍ତୁ ଆପଣଙ୍କର ଖାତାକେ ଆଜି ନାଇଁ ଆସବାର୍। ଦେଖୁନ୍, ତାର୍ କାରଣଟା ହେଉଛେ ଯେନ୍ଟାକି ମୁଇଁ କହିସାରିଛେ ଗଲା କିସ୍ତିର କଥା, ଆପଣମାନେ ତ ବୁଝି ଯାଇଥିବେ। ତ ଏବେ ଯେନ୍ ପଇସା ଦେଇଛନ୍ ସରକାର, ଆଜି ଯେନ୍ ପଇସା ଦେଇଛନ୍ ସରକାର, ଯେନ୍ଟାକି ଏବେ ପଇସାଟା ଟ୍ରାନ୍ସଫର୍ କରିଦେଇ ସାରିଛନ୍, ଆଜି ଯେନ୍ଟାକି ଆପଣଙ୍କର ଖାତାକେ ପଇସାଟା ପହଞ୍ଚିବା, କେତେବେଲେ ପହଞ୍ଚିବା ଦେଖୁନ୍, ଆଜି ଗୋଟେ ଦିନ ଟାଇମ୍ ଅଛେ, କାଲି ବି ଗୋଟେ ଦିନ ଟାଇମ୍ ଅଛେ। ଯଦି ଗଲା କିସ୍ତି ହିସାବରେ ଦେଖ୍ମା ବେଲେ ଯେନ୍ଟାକି 8 ତାରିଖ ଦିନ ସରକାର ପଇସା ଦେଇଥିଲେ, 9 ତାରିଖ ଦିନ ଖାତାକେ ପଇସାଟା ପହଞ୍ଚିଥିଲା। ତ ଠିକ୍ ସେ ହିସାବରେ ଯେନ୍ଟାକି ଆଜି ଆମକୁ ୱେଟ୍ କରବାକେ ପଡ଼ବା। କେନ୍ତା ୱେଟ୍ କରବାକେ ପଡ଼ବା? ସରକାର ଆଜି ପଇସାଟା ଦେଇ ସାରିଛନ୍, ଟ୍ରାନ୍ସଫର୍ କରିସାରିଛନ୍, ସବୁ ଚାଷୀଙ୍କର ଆକାଉଣ୍ଟକେ ଟ୍ରାନ୍ସଫର୍ କରିସାରିଛନ୍, କିନ୍ତୁ ଆପଣଙ୍କର ଖାତାକେ ପଇସାଟା ଟ୍ରାନ୍ସଫର୍ ହେବାର୍ ଲାଗି ହୁଏତ ଆଜି ହେଇପାରେ, କିନ୍ତୁ ଯଦି ଆଜି ନାଇଁ ହେଇପାରେ ବୋଲେ କାଲ୍କେ ବି ହେବା। ସେଥିଲାଗି ଆପଣମାନଙ୍କୁ ୱେଟ୍ କରବାକେ ପଡ଼ବା। ବର୍ତ୍ତମାନ ସୁଦ୍ଧା ଯଦି ଦେଖ୍ମା ବେଲେ କେନ୍ସି ଚାଷୀମାନଙ୍କର ଆକାଉଣ୍ଟକେ ପଇସାଟା ନାଇଁ ଆସବାର୍, ଯେନ୍ଟାକି କେବଳ ସରକାର ପଇସା ପଠେଇଛନ୍। କେନକେ ପଠେଇଛନ୍? ବ୍ୟାଙ୍କକେ ପଠେଇଛନ୍।
ଆଉ ବ୍ୟାଙ୍କରୁ ଯେନ୍ଟାକି ପଇସାଟା ଆକାଉଣ୍ଟକେ ଟ୍ରାନ୍ସଫର୍ ନାଇଁ ହେବାର୍ ତାଲ୍। ଯେତେବେଲେ ବି ଟ୍ରାନ୍ସଫର୍ ହେବା, ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖକେ ପହଞ୍ଚିଯିବା। ହୁଏତ ଆଜି ହେଇ ବି ପାରେ। ଯଦି ଆଜି ନାଇଁ ହେଇପାରେ, ଆପଣଙ୍କର ଖାତାକେ ପଇସାଟା ନାଇଁ ଆସୁଛେ ବେଲେ କାଲ୍କେ 100% ଗ୍ୟାରେଣ୍ଟି ଆପଣଙ୍କର ଖାତାକେ ପଇସା ଆସ୍ବା। କାଏଁ ଯେ ଗଲା ଥର ବି ଏନ୍ତା ହେଇଥିଲା, 8 ତାରିଖ ଦିନ ସରକାର ପଇସା ଦେଇଥିଲେ ଆର୍ 9 ତାରିଖ ଦିନ ଖାତାକେ ପଇସାଟା ପହଞ୍ଚିଥିଲା। ତ ସେଥିଲାଗି ଆପଣମାନେ ୱେଟ୍ କରୁନ୍। ଆପଣଙ୍କର ଖାତାକେ ଯଦି ପଇସାଟା ନାଇଁ ପହଞ୍ଚିବାର ବେଲେ, ଆଜି ଯଦି ନାଇଁ ପହଞ୍ଚୁଛେ ବେଲେ କାଲ୍କେ 100% ପହଞ୍ଚିବା। ହୁଏତ ଆଜି କେତେ ଜଣଙ୍କର ଖାତାକେ ପଇସାଟା ଆସିପାରେ, ହୁଏତ ନାଇଁ ବି ଆସିପାରେ, ଟୋଟାଲ୍ ନାଇଁ ବି ଆସିପାରେ। କାଏଁ ଯେ ଆଜି ଯଦି ନାଇଁ ଆସୁଛେ ବୋଲେ କାଲ୍କେ ଆପଣଙ୍କର ପାଖକେ ପଇସା ସୁନିଶ୍ଚିତ ପହଞ୍ଚିବା। ସେଥିଲାଗି ଆପଣମାନେ ୱେଟ୍ କରବାକେ ପଡ଼ବା। ଆଉ ଆଜି ଯଦି ଆସିଯାଉଛି ବୋଲେ ତ ଅତି ଭଲ କଥା। ଯଦି ନାଇଁ ଆସୁଛେ, ଅଚିନ୍ତାରେ ରହୁନ୍ ଆପଣ, କିଛି ଟେନସନ୍ ନେବାର ନାଇଁନ। କାଲ୍କେ ଯେନ୍ଟାକି ଆପଣଙ୍କର ଖାତାକେ ପଇସାଟା ଗ୍ୟାରେଣ୍ଟି ପହଞ୍ଚିବା। ଦେଖୁନ୍, ସେଥି ଭିତରେ ଆପଣଙ୍କର ଖାତା DBT link ଥିବାର ଅଛେ, ତାରପରେ ଗଲା ଯେ ଆପଣ ଯୋଗ୍ୟ ହିତାଧିକାରୀ ଥିବାର ଅଛେ। ଆଉ ଯେନ୍ଟାକି ଭୂମିହୀନମାନଙ୍କର କଥା ଯଦି ଦେଖ୍ମା, ତ ଯେନ୍ମାନେ 12,500 ଟଙ୍କା କାଲିଆ ଯୋଜନା ବେଲେ ପାଇସାରିଛନ୍, ସେମାନଙ୍କୁ ନାଇଁ ମିଲେ। ଆଉ ଯେନ୍ମାନେ 12,000 ଟଙ୍କା ନାଇଁ ପାଇବାର୍, ଯେନ୍ମାନେ ବାକି ଅଛନ୍, 12,500 ଟଙ୍କାରୁ ଯେନ୍ମାନେ ବାକି ଅଛନ୍, ସେମାନେ ଯେନ୍ଟାକି ପଇସା ପାଇବାକେ ଯାଉଛନ୍ ଆଉ ସେମାନଙ୍କର ପଇସା ଏବେ ଆସ୍ବା। ଦେଖୁନ୍, ଏଇଟା ଯେନ୍ଟାକି ସରକାର ଦେଇ ସାରିଛନ୍ ପଇସା, ଆପଣ କୌଣସି ଚିନ୍ତା କରବାର୍ ନାଇଁନ। ଯଦି ଆପଣ ଯୋଗ୍ୟ ଅଛନ୍, ଆପଣଙ୍କ ଖାତାକେ ପଇସାଟା ପହଞ୍ଚିବା। ସେଥିଲାଗି ଆପଣମାନେ ୱେଟ୍ କରୁନ୍। ଆପଣ ଆଜି ଯେନ୍ଟାକି ଆପଣମାନେ ଜାଣିସାରିଥିବେ, ଯେନ୍ଟାକି ହଇରାଣ ହେବାର୍ ନାଇଁନ, କେନ୍ସି ବ୍ୟାଙ୍କକେ ଯିବାର୍ ନାଇଁନ କି ଶାଖାକେ ଯାଇକରି ଚେକ୍ କରବାର୍ ନାଇଁନ। ସେଥିଲାଗି ମୁଇଁ ଏଇ ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଛେ ଯେ ଘରେ ବସିକରି ଆପଣମାନେ କେନ୍ତା ଚେକ୍ କରବେ। ସେଥିଲାଗି ଆପଣମାନେ ଚେକ୍ କରିପାରବେ। ସେ ଭିଡ଼ିଓଟା ଦେଖୁନ୍ ଆଉ ଚେକ୍ କରୁନ୍। ତାରପରେ ଆଜି ଯଦି ଆପଣଙ୍କ ପାଖକେ ପଇସା ନାଇଁ ପହଞ୍ଚିଲା, ଆପଣ ଯଦି ଯୋଗ୍ୟ ଅଛନ୍, ଆପଣ ଯଦି DBT link କରିଛନ୍, ଖାତାରେ ଯଦି DBT active ଅଛେ, 100% ମୁଇଁ ଗ୍ୟାରେଣ୍ଟି ଦେଉଛେଁ, ଆପଣଙ୍କର ପାଖକେ କାଲ୍କେ ସୁନିଶ୍ଚିତ ଭାବେ ପଇସା ପହଞ୍ଚିବା। ଗଲା ଥର କଥା, ସି ଏମ୍ କିଷାନ୍ ଯୋଜନାରେ ଯେନ୍ତା ପଇସା ଆସିଥିଲା, 8 ତାରିଖ ସରକାର ପଇସା ଦେଇଥିଲେ, 9 ତାରିଖ ମିଲିଥିଲା, ଏବେ ବି ଠିକ୍ ସେନ୍ତା ମିଲବା ବୋଲି ଯାହା ଜଣାପଡ଼ୁଛେ। କାଏଁ ଯେ ଦେଖୁନ୍, ଏଇଟା ଯେନ୍ଟାକି ପେପର ଆସି ସାରିଲାନ ଯେ ସରକାର ପଇସା ଦେଇ ସାରିଲେନ ଚାଷୀମାନଙ୍କୁ ବୋଲିକରି, ହେଲେ ଏବେ ପର୍ଯ୍ୟନ୍ତ ବି ଖାତାକେ ନାଇଁ ପହଞ୍ଚିବା। ଯେନ୍ଟାକି ଆମର୍ ଘରେ ବି ଦୁଇ ଜଣ ତିନି ଜଣ ପାଉଛୁ ଆମେ ପଇସା, ଯେନ୍ଟାକି ଦୁଇଟା ଆମେ ପଇସା ପାଇସୁଁ ଆମର୍ ଘରେ ନାଇଁ ବୋଇଲେ। ଦେଖୁନ୍, ଆମ ଘରେ ଭାଇ ଭାଇ ଯେନ୍ ଅଛୁ, ଆମେ ଦୁଇ ଜଣ ବି ପଇସା ପାଇସୁଁ, କିନ୍ତୁ ଆମର୍ ଖାତାକେ ବି ପଇସା ନେଇ ଆସ୍ବାର୍। ତ ସେଥିଲାଗି ଜଣା ପଡ଼ୁଛେ ସରକାର ପଇସା ଆଜି ଦେଇ ସାରିଛନ୍, କିନ୍ତୁ ଆଜି ଯେତେବେଲେ ବି ପଇସାଟା ପହଞ୍ଚିବା ତ ପହଞ୍ଚିବା, ଯଦି ନାଇଁ ପହଞ୍ଚିଲା ବେଲେ କାଲ୍କେ ପୁରା 100% 10ରୁ 11 ବଜେ ଭିତରେ ପଇସାଟା ଖାତାକେ ଅଟୋମେଟିକ୍ ଆସିଯିବା। ଗଲା ଥର ବି ଏନ୍ତା ହେଇଥିଲା। ଆର୍ କାଲିଆ ଯୋଜନା ପଇସା ମିଳିଲା ବେଲକେ ବି ଇ ହିସାବରେ ପଇସା ଆସୁଥିଲା। ଯେନ୍ ଟାଇମ୍ରେ ସରକାର ପଇସା ଦେଉଥିଲେ ଯେନ୍ ଦିନ, ସେ ଦିନ ନାଇଁ ଆସିକରି ତାର୍ ଆର ଦିନ ଖାତାକେ ପଇସାଟା ପହଞ୍ଚୁଥିଲା। ସେଥିଲାଗି ଆପଣମାନେ କୌଣସି ଟେନସନ୍ ନେବାର ନାଇଁନ। ଆପଣମାନେ ଅଚିନ୍ତା ଘରେ ବସି ରହୁନ୍, ଆପଣଙ୍କର ପଇସା ଗ୍ୟାରେଣ୍ଟି ଭାବେ ଆସ୍ବା। ସରକାର ପଇସା ଦେଇ ସାରିଛନ୍ ଆପଣଙ୍କୁ, ଖାଲି ଆପଣଙ୍କର ଖାତାକେ ପଇସାଟା ଟ୍ରାନ୍ସଫର୍ ହେବାର ଅଛେ। ଯଦି ଆଜି ଟ୍ରାନ୍ସଫର୍ ନାଇଁ ହେଉଛେ, କାଲ୍କେ ଆପଣଙ୍କର ପାଖକେ ଟ୍ରାନ୍ସଫର୍ ହେବା। ଆଉ ଆପଣମାନେ ଯେନ୍ଟାକି କୌଣସି ଡାଉଟ୍ ରହିବାର ନାଇଁନ ଯେ ନାଇଁ, ଆମର ସି ଏମ୍ କିଷାନ୍ ଯୋଜନାର ପଇସା ନାଇଁ ଆସିଲା ବୋଲି। ଆର୍ ଗୋଟେ କଥା ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଥିବେ, ସମସ୍ତଙ୍କର ପାଖକେ ବି ପଇସା ସମାନ ଭାବେ ନେଇ ଆସେ, ସମାନ ଟାଇମ୍ରେ ନେଇ ଆସେ। ତ କେନ୍ ବ୍ୟାଙ୍କଟା 10 ମିନିଟ୍ ପରେ ବି ଟ୍ରାନ୍ସଫର୍ କର୍ସି, କେନ୍ ବ୍ୟାଙ୍କଟା 20 ମିନିଟ୍ ପରେ ବି ଟ୍ରାନ୍ସଫର୍ କର୍ସି। ବ୍ୟାଙ୍କର ଟ୍ରାନ୍ସଫର୍ ବି ଅଲଗା ଅଲଗା ଟାଇମ୍ ରହିସି। ସେଥିଲାଗି 10 ମିନିଟ୍ ଛାଡ଼ିକରି ବି ଆପଣଙ୍କର ପଇସା ଆସ୍ବା, 20 ମିନିଟ୍ ଛାଡ଼ିକରି ବି ଆପଣଙ୍କର ପଇସା ଆସ୍ବା। କାହାଟା 11 ବଜେ ଆସିଗଲେ କାହାଟା 1 ବଜେ ବି ଆସ୍ବା, କାହାଟା 2 ବଜେ ବି ଆସ୍ବା, କାହାଟା 12 ବଜେ ବି ଆସ୍ବା। ଏ ହିସାବରେ ଯେନ୍ଟାକି ପଇସା ଆସ୍ବା। ଆପଣମାନେ ଆଜି ଯଦି ଆପଣଙ୍କ ଖାତାକେ ପଇସା ନାଇଁ ଯାଉଛେ, ଆପଣ ୱେଟ୍ କରୁନ୍, କାଲ୍କେ ପର୍ଯ୍ୟନ୍ତ ଆପଣଙ୍କର ନିହାତି ଭାବେ ଯେନ୍ଟାକି ପଇସାଟା ଆସିଯିବା।